ଝିଅ ପାଇଁ ସିନା ବାପ ଘରେ ଜଳେ ଏନ୍ତୁଡ଼ି ନିଆଁ, ଜୁଇ ନିଆଁ ଜଳେ ଶାଶୁଘର ମଶାଣିରେ। ଗୋଟେ ଝିଅ ପାଇଁ ଶାଶୁଘର କୁଆଡେ ସରଗପୁର। ଆଜି ସେଇ ସରଗପୁରରେ ମୁଁ ପ୍ରଥମ ଥର ପାଇଁ ପାଦ ପକେଇଛି। ସରଗପୁରର ମାଟି ତମକୁ ମୁଁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ।
ତମକୁ ଦେଖେଇଦଉଛି। ଆରେ ଗୋବିନ୍ଦ, ଆରେ ଜୋତା ପାଦରେ ଧରାଯାଏ, ହାତରେ ଧରାଯାଏନି। କି ମଶୁରୀ ଡ୍ରେସ୍ ଛୁଡ଼ା ମ ଛେ, ସେଟା ଜୋତା ଆଣି ଡ୍ରେସ୍ ନଷ୍ଟ। ମୋ ବୋଉ ବି ସେମିତି, କାହିଁକି ମସୁରୀ ଝୋଡ଼ କରି ଘର ଭିତରେ ପଡୁଛି, ମୁଁ କିଛି ବୁଝିପାରୁନି। ଏଟା ଅସନା ଝିଅଟା ମ, ଡ୍ରେସଟା ପୁରା ଅସନା କରିଦେଇଗଲା।
ଆରେ, କି ଡ୍ରେସଟାକୁ ଅସନା କରିଦେଲା?
ବାପା।
କଣ ହେଇଛି?
ଏଇ ଯୋଉ ଝିଅଟା ଏଇନା ଘରୁ ଦୌଡ଼ି ଚାଲିଗଲା।
ଆଉ ଅଳ୍ପ ଦିନ ପରେ ସେଇ ଝିଅଟା ହବ ଏ ବିଶ୍ୱଜିତ ମିଶ୍ରର ବୋହୂ। ଆରେ, କଣ ମାନେ? ମାନେ ତୋ ସହିତ ତାର ବାହାଘର ହବ। ମାନେ ତୁ ଚମକି ପଡୁଛୁ?
ଦେଖନ୍ତୁ, ବାହାଘରଟା ପିଲା ଖେଳ ନୁହେଁ। ଗୋଟେ ଧରା ପଡ଼ିଆ ନିଷ୍ପତ୍ତି, ଗୋଟେ ଭାବ ପ୍ରବଣତା ବାହାଘର ମାନଦଣ୍ଡ ନୁହେଁ। ମୋ ବାହାଘର ଠିକ କରିବା ପୂର୍ବରୁ ଆପଣ ମତେ ଟିକେ ପଚାରି ପାରିବେନି?
ଆବଶ୍ୟକତା ମନେ କରିନି।
ବାପା।
କାରଣ ସେଇଟା ମୋର ଦାୟିତ୍ୱ।
ବାହାଘରଟା କିନ୍ତୁ ମୋର ହବ ବାପା।
ଝିଅଟା ଦେଖିବାକୁ ବହୁତ ସୁନ୍ଦର, ଗୁଣରେ ମଧ୍ୟ।
ଦେଖନ୍ତୁ ବାପା, କେବଳ ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ। ଏ ଝିଅ ସହିତ ବାହାଘର ଠିକ କରିବା ପୂର୍ବରୁ ମୋ ପସନ୍ଦ ନାପସନ୍ଦ ବୁଝିବା ଆପଣଙ୍କର କଣ ଉଚିତ ନଥିଲା?
ପିଲାମାନଙ୍କ ଦୟାରେ ମିଳୁଥିବା ମୁଣ୍ଡ ବିତ୍ତକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାପା। ସେବେର ସମୟ ଆଉ ଏବେର ସମୟ ଭିତରେ ଅନେକ ଫରକ, ଅନେକ ତଫାତ।
କି ଫରକ, କି ତଫାତ? ଆଗ କାଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଥିଲା, ଏବେ କଣ ପଶ୍ଚିମରେ ଉଦୟ ହଉଛି? ଆଗ କାଳେ ଲିମ୍ବର ପିତା ଲାଗୁଥିଲା, ଏବେ କଣ ମିଠା ଲାଗୁଛି?
ମୁଁ ସେ କଥା କହୁନି ବାବା। ମୋ କହିବା କଥା, ଆପଣ ଏ ବାହାଘରକୁ ବନ୍ଦ କରିଦିଅନ୍ତୁ।
ବାହାଘରକୁ ବନ୍ଦ କରିଦେବି? କିନ୍ତୁ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ବାହା ହେବି ବୋଲି କଥା ଦେଇଛି।
ବିଶ୍ୱାସ! ତୋ ଦେଇଥିବା କଥାକୁ ତୁ ଫେରେଇ ଆଣିବୁ, ଏଇଟା ମୋ ଶେଷ ନିଷ୍ପତ୍ତି। ଆଉ ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ।
ବାବା, ବାବା, ଶୁଣନ୍ତୁ। ବାବା, ଶୁଣି ଯାଆନ୍ତୁ ବାବା, ବାବା। କଣ କରିବି, କଣ କରିବି ମୁଁ? ବାପାଙ୍କ କଥା ମାନି ମୁଁ ଏଇ ଝିଅଟାକୁ ବାହା ହେବି ଯେ ପାଦର ଜୋତାକୁ ହାତ ଧରି ବୁଲୁଛି, ନା ସେଇ ଝିଅକୁ ବାହା ହେବି ଯେ ମୋତେ 6 ମାସ ଭିତରେ ସୁଖ ଜୀବନର ଅନୁଭୂତି ପକାଇଛି? ବାପାଙ୍କ କଥା ନ ରଖିଲେ ବାପା କିନ୍ତୁ ଆତ୍ମହତ୍ୟା କରିଦେବେ, ମୃତ୍ୟୁ ହୁଅନ୍ତା ଦୋଷ ମତେ ଲାଗିବ। ଆଉ ଯଦି ସେଇ ଝିଅକୁ ମୁଁ ବାହା ନ ହୁଏ? ଇଏ କଣ ମୁଁ ଭାବୁଛି? ନାଇଁ, ଏମିତି କେବେ ହେଇପାରିବନି। ନାଇଁ, ହେ ଜଗନ୍ନାଥ।